ରୁଷ ଉପରେ ଆର୍ଥିକ ଚାପ ବଢ଼ାଇବାକୁ ଆମେରିକାର ସେନେଟ୍ ଏକ ନୂଆ ପ୍ରତିବନ୍ଧକ ବିଲ୍‌କୁ ମଞ୍ଜୁର କରିଛି। ବିଲ୍‌ଟି ସପକ୍ଷରେ 86ଟି ଭୋଟ ଓ ବିପକ୍ଷରେ 12ଟି ଭୋଟ ପଡ଼ିଛି। ଯଦି ଏହି ବିଲ୍ ଚୂଡ଼ାନ୍ତ ଭାବେ ଆଇନରେ ପରିଣତ ହୁଏ, ତେବେ ରୁଷରୁ ତେଲ ଓ ଗ୍ୟାସ୍ କିଣୁଥିବା ଭାରତ, ଚୀନ, ସ୍ଲୋଭାକିଆ, ଆଜରବାଇଜାନ ଏବଂ ହଙ୍ଗେରୀ ଭଳି ଦେଶ ଉପରେ 100% ପର୍ଯ୍ୟନ୍ତ ଶୁଳ୍କ ଲାଗୁ ହୋଇପାରେ। ତେବେ ଏହି ବିଲ୍ କାର୍ଯ୍ୟକାରୀ ହେବ କି ନାହିଁ, ତାହାର ଚୂଡ଼ାନ୍ତ ନିଷ୍ପତ୍ତି ଆମେରିକା ସରକାରଙ୍କ ହାତରେ ରହିଛି। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ମସ୍କୋ ଉପରେ ଆର୍ଥିକ ଚାପ ବଢ଼ାଇବା ଉଦ୍ଦେଶ୍ୟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନ ଏହି ବିଲ୍‌କୁ ଆଗେଇ ନେଇଛି। ଟ୍ରମ୍ପଙ୍କ ଲକ୍ଷ୍ୟ ହେଉଛି ରୁଷରୁ ବ୍ୟାପକ ପରିମାଣରେ ତେଲ ଓ ଗ୍ୟାସ୍ ଆମଦାନୀ କରୁଥିବା ଦେଶଗୁଡ଼ିକ ଉପରେ ଚାପ ସୃଷ୍ଟି କରିବା। ଏହି ବିଲ୍ ଭାରତ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଗତ କିଛି ମାସ ଧରି ଭାରତ ରୁଷରୁ ଅଶୋଧିତ ତୈଳ ଆମଦାନୀ ବଢ଼ାଇଛି। ଅନ୍ୟପଟେ ଆମେରିକା ଇରାନ ଉତ୍ତେଜନା ଯୋଗୁଁ ଉପସାଗରୀୟ ଦେଶଗୁଡ଼ିକରୁ ତେଲ ଓ ଗ୍ୟାସ୍ ଆମଦାନୀରେ ବାଧା ସୃଷ୍ଟି ହୋଇଛି। ହର୍ମୁଜ ପ୍ରଣାଳୀରେ ଜାରି ଥିବା ଅସ୍ଥିରତା ମଧ୍ୟରେ ଭାରତ ବିକଳ୍ପ ଭାବେ ରୁଷ ଉପରେ ଅଧିକ ନିର୍ଭରଶୀଳ ହୋଇପଡ଼ିଛି। ଏହି ପରିପ୍ରେକ୍ଷୀରେ ଆମେରିକୀୟ କଂଗ୍ରେସ ସଦସ୍ୟ ରିଚାର୍ଡ ବ୍ଲୁମେନ୍ଥଲ ପୂର୍ବରୁ ପ୍ରସ୍ତାବ ଦେଇଥିଲେ ଯେ ଯେଉଁ ଦେଶଗୁଡ଼ିକର ରୁଷ ଗ୍ୟାସ୍ କ୍ରୟ ରୁଷର ମୋଟ ଗ୍ୟାସ୍ ରପ୍ତାନିର 15%ରୁ ଅଧିକ। ଆଉଥରେ ଯିବା, ରିପିଟ୍। ଏହି ପରିପ୍ରେକ୍ଷୀରେ ଆମେରିକୀୟ କଂଗ୍ରେସ ସଦସ୍ୟ ରିଚାର୍ଡ ବ୍ଲୁମେନ୍ଥଲ ପୂର୍ବରୁ ପ୍ରସ୍ତାବ ଦେଇଥିଲେ ଯେ ଯେଉଁ ଦେଶଗୁଡ଼ିକର ରୁଷ ଗ୍ୟାସ୍ କ୍ରୟର ରୁଷର ମୋଟ ଗ୍ୟାସ୍ ରପ୍ତାନିର 15%ରୁ କମ୍, ସେମାନଙ୍କୁ କିଛି ରିହାତି ଦିଆଯାଇପାରେ। ତେବେ ଏହି ପ୍ରସ୍ତାବ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ। ରୁଷରୁ ତୈଳ କ୍ରୟରେ ଭାରତ ଦ୍ୱିତୀୟ ସର୍ବବୃହତ ଦେଶ। ରୁଷରୁ ତେଲ କିଣିବା ପ୍ରସଙ୍ଗରେ ଆମେରିକା ପୂର୍ବରୁ ମଧ୍ୟ ଭାରତକୁ ଅତିରିକ୍ତ ଶୁଳ୍କ ଲାଗୁ କରିବା ନେଇ ଚେତାବନୀ ଦେଇ ଆସୁଛି। ଏହାକୁ ନେଇ ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ଅଗଷ୍ଟ 2025ରେ ଆମେରିକା ଭାରତୀୟ ସାମଗ୍ରୀ ଉପରେ ଅତିରିକ୍ତ 25% ଶୁଳ୍କ ଲାଗୁ କରିଥିଲା, ଯାହାଫଳରେ ମୋଟ ଶୁଳ୍କ 50%ରେ ପହଞ୍ଚିଥିଲା। ଏହାର ପ୍ରଭାବ ଦ୍ୱିପାକ୍ଷିକ ବାଣିଜ୍ୟ ଉପରେ ସ୍ପଷ୍ଟ ଭାବେ ପଡ଼ିଥିଲା। ପରବର୍ତ୍ତୀ ସମୟରେ ଯୁଦ୍ଧ ପରିସ୍ଥିତିକୁ ଦୃଷ୍ଟିରେ ରଖି ରୁଷରୁ ତେଲ କ୍ରୟ ଉପରେ କିଛି ରିହାତି ଦିଆଯାଇଥିଲା। ଏହାରି ମଧ୍ୟରେ 2026 ଜୁନ୍ ମାସରେ ରୁଷରୁ ଭାରତର ଅଶୋଧିତ ତୈଳ ଆମଦାନୀ 14, ଆଉଥରେ ଯିବା, ରିପିଟ୍। ଏହାରି ମଧ୍ୟରେ 2026 ଜୁନ୍ ମାସରେ ରୁଷରୁ ଭାରତର ଅଶୋଧିତ ତୈଳ ଆମଦାନୀ 34% ବୃଦ୍ଧି ପାଇ ରେକର୍ଡ ସ୍ତରରେ ପହଞ୍ଚିଛି। ବର୍ତ୍ତମାନ ଚୀନ ପରେ ଭାରତ ରୁଷରୁ ଅଶୋଧିତ ତୈଳର ଦ୍ୱିତୀୟ ସର୍ବବୃହତ କ୍ରେତା। ଯଦି ଆମେରିକା ଏହି ନୂଆ ବିଲ୍‌କୁ କାର୍ଯ୍ୟକାରୀ କରେ, ତେବେ ଏହା କେବଳ ଭାରତ ଆମେରିକା ବାଣିଜ୍ୟ ସମ୍ପର୍କ ନୁହେଁ, ବରଂ ବିଶ୍ୱ ଉର୍ଜା ବଜାର ଉପରେ ମଧ୍ୟ ବ୍ୟାପକ ପ୍ରଭାବ ପକାଇପାରେ। Bureau report, news alert 24x7।